ଚିନ୍ତାରେ ପଞ୍ଜାବ ପୋଲିସ। ପୁନରାବୃତ୍ତି ହେଲା ନୀଳ ଡ୍ରମ୍ କେସ୍। ସ୍ତ୍ରୀ ସାଜିଲା ପିଶାଚିନୀ, ପ୍ରେମିକ ସହ ମିଶି ରଚିଲା ଏମିତି କାଣ୍ଡ। ୟୁପିର ମେରଠରୁ ନୀଳ ରଙ୍ଗର ପ୍ଲାଷ୍ଟିକ ଡ୍ରମ୍ରୁ ମୃତଦେହ ମିଳିବା ପରେ ପଞ୍ଜାବର ଲୁଧିଆନା ଅଞ୍ଚଳରେ ଏପରି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ସେରପୁରରେ ଏକ ନୀଳ ରଙ୍ଗର ପ୍ଲାଷ୍ଟିକ ଡ୍ରମ୍ରୁ ମିଳିଛି ଏକ ମୃତଦେହ। ସୂଚନା ମୁତାବକ, ସେରପୁର ଅଞ୍ଚଳର ଏକ କବାଡ଼ିବାଲା ପଡ଼ିଥିବା ନୀଳ ଡ୍ରମ୍କୁ ଉଠାଇବାକୁ ଯାଉଥିବା ବେଳେ ଡ୍ରମ୍ରୁ ବାହାରୁଥିବା ମୃତ ଶରୀରର ଦୁର୍ଗନ୍ଧ ବାରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରମ୍ ଖୋଲିବା ପରେ ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ମୃତଦେହଟିର ଗୋଡ଼ ଓ ବେକରେ ରସି ବନ୍ଧା ହୋଇ ଏକ ପ୍ଲାଷ୍ଟିକ ବ୍ୟାଗରେ ଗୁଡ଼ା ଯାଇଥିଲା। ଏସ୍ଏଚ୍ଓଙ୍କ ମତାମତ ଅନୁସାରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ସିଭିଲ ହସ୍ପିଟାଲକୁ ପଠାଯାଇଛି। ମୃତକଙ୍କ ମୁହଁ ଦେଖି ସେ ଅନ୍ୟ ରାଜ୍ୟର ବୋଲି ସନ୍ଦେହ କରାଯାଉଛି। ତାଙ୍କ ଶରୀରରେ କୌଣସି ଆଘାତ ଚିହ୍ନ ନଥିବା ବେଳେ ଶରୀରର ଅବସ୍ଥା ଦେଖି ସ୍ପଷ୍ଟ କରୁଛି ଯେ ତାଙ୍କର ମୃତ୍ୟୁ ଅନେକ ଦିନ ଆଗରୁ ହୋଇଛି। ମୃତକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସମ୍ପୂର୍ଣ୍ଣ ଯୋଜନା ହତ୍ୟା କରାଯାଇଥିବା ମୃତଦେହକୁ ଲୁଚାଇବା ପାଇଁ ନୂଆ ଡ୍ରମ୍ ବ୍ୟବହାର କରାଯାଇଛି। ଏନେଇ ଲୁଧିଆନାର ପୋଲିସ ସେଠାକାର ସମସ୍ତ ଡ୍ରମ୍ ନିର୍ମାଣକାରୀ କମ୍ପାନୀକୁ ପଚରାଉଚରା କରୁଛି ଏବଂ ଆଖପାଖର ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। ପୋଲିସ କିଛି ସନ୍ଦେହଜନକ ଗାଡ଼ିର ନମ୍ବର ମଧ୍ୟ ଚିହ୍ନଟ କରିଛି, ଯାହାର ତଦନ୍ତ ଜାରି ରହିଛି। ନିକଟରେ ୟୁପିର ମେରଠଠାରେ ମୁସ୍କାନ ନାମକ ଜଣେ ମହିଳା ତାଙ୍କ ପ୍ରେମିକଙ୍କ ସହିତ ମିଶି ତାଙ୍କ ସ୍ୱାମୀକୁ ହତ୍ୟା କରି ମୃତଦେହକୁ ନୀଳ ଡ୍ରମରେ ଲୁଚାଇ ଦେଇଥିଲା। ତେଣୁ ପୋଲିସ ସେପରି କିଛି ହତ୍ୟା ସନ୍ଦେହରେ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।